ସମସ୍ତଙ୍କୁ ଅନେକ ଅନେକ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଅଫିସରୁ ଥାଇ ଆମେ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ସାରା ଭାରତବର୍ଷର ସମସ୍ତଙ୍କୁ ଆମେ ଆଜି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଅବସରରେ ବା ପୂଜାର ଯଥେଷ୍ଟ ପୂର୍ବ, ଅନେକ ପୂର୍ବରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଏକ ଜରୁର ସୂଚନା ଏ ଭିଡ଼ିଓରେ ଆମେ ପ୍ରଦାନ କରୁଛୁ। ଛୋଟିଆ ଭିଡ଼ିଓଟେ ଲୋକ ଯେଉଁ ଜଣାଉଛୁ ବା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଲିଗାଲ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଏ ସୂଚନାଟିଏ ଯେ ଗତକାଲି 5 ଅକ୍ଟୋବର 2024ରେ ଆମେ ପାଇଯିବା କଥା ଆମର ହାଇକୋର୍ଟର ଯେଉଁ ଅର୍ଡ଼ର, 4 ତାରିଖ ଦିନ ଯେଉଁ ଲମ୍ବା ହିୟରିଂ, ପ୍ରାୟ 48-49 ମିନିଟରୁ ଅଧିକ, ପାଖାପାଖି ଏକ ଘଣ୍ଟାର ଯେଉଁ ହିୟରିଂ ହେଇଥିଲା, ବରିଷ୍ଠ ଅଧିବକ୍ତା ବା ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ଦଳେଇ ମହୋଦୟ ଏବଂ ତାଙ୍କର ଯେଉଁମାନେ ଆସୋସିଏଟ୍ ସହଯୋଗୀମାନଙ୍କ ଦ୍ୱାରା ଯେଉଁ ଅର୍ଡ଼ର ବା ଯେଉଁ ଆର୍ଗୁମେଣ୍ଟ ହେଇଥିଲା, ଯେଉଁ ହିୟରିଂ ହେଇଥିଲା, ସେଥିରେ ଯେଉଁ ଅର୍ଡ଼ର ମିଳିବା କଥା ସେଟା ଗତକାଲି ମିଳିଯିବା କଥା 5 ତାରିଖ। କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯେଉଁ ଉଦ୍ୟମ ହେଲା, ଶେଷରେ ଜଣାପଡ଼ିଲା ଯେ ଯେଉଁ ଜଷ୍ଟିସ୍ ମହୋଦୟ ଏହି ଅର୍ଡ଼ର କରିଥିଲେ, ଯେଉଁ ନ୍ୟାୟାଧୀଶ ମହୋଦୟ, ସେ ଛୁଟିରେ ଅଛନ୍ତି। ସେଥିପାଇଁ ସେ ଅର୍ଡ଼ରଟି ଆମେ ହାତକୁ ପାଇ ହସ୍ତଗତ ହୋଇନାହିଁ, ଯେଉଁଥିପାଇଁ କି ଆଜି ସାମ୍ବାଦିକ ସମ୍ମିଳନୀ ଏ ଯେଉଁ ରବିବାର 6 ଅକ୍ଟୋବର ହେବା କଥା, ତାହା ହୋଇପାରୁନାହିଁ। ତେଣୁ ଆସନ୍ତାକାଲି 10ଟାରୁ 11ଟା ଭିତରେ ମିଳିପାରିବ ବୋଲି ଆମେ ଅଧିବକ୍ତାଙ୍କ ଠାରୁ ସ୍ପଷ୍ଟ ହୋଇଛୁ। ତେଣୁ ଯେକୌଣସି ମୁହୂର୍ତ୍ତରେ କାଲି ଆମେ ପ୍ରେସମିଟ୍ କରିବୁ ସେଇ ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟରେ ଯେଉଁ ସ୍ଥାନଟି ଅଛି। ତେଣୁ ଏଠି କହିବାର କଥା ହେଲା, ସାରା ଓଡ଼ିଶାର ଗାଁ ସାଥୀ ମେଢ଼ ଭାଇମାନେ, ଯେଉଁମାନେ ଅଗଷ୍ଟ 27ରୁ ସେପ୍ଟେମ୍ବର 4 ଭିତରେ ଆସିନଥିଲ, ଯେଉଁମାନେ ଏଇ 6 ଦିନ 1 ଅକ୍ଟୋବରରୁ 6 ଅକ୍ଟୋବର ଭିତରେ ଆସିନାହ, ଏମାନେ ଆଜି ବାହାରନ୍ତୁ। 19 ଜିଲ୍ଲାରେ ଯେଉଁମାନେ ଆସିବେ କାଲି ପହଞ୍ଚନ୍ତୁ। ଆଉ ଯେଉଁମାନେ ଆଖପାଖ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ଆସିପାରିବେ ସକାଳୁ, ସେମାନେ ଆସନ୍ତୁ। ତାର ଅର୍ଥ ହେଲା 7 ଅକ୍ଟୋବର ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଜାରି ରହିବ ଉତ୍କଳ ସାମ୍ବାଦିକ ଭବନରେ। ଯେଉଁମାନେ ଆମର ସଭ୍ୟପଦ ଗ୍ରହଣ କରିନାହାନ୍ତି ଏଇ ଅଗଷ୍ଟ 27ରୁ ଆଜି ଭିତରେ, ସେମାନେ ଆସନ୍ତାକାଲି ଆସିପାରିବେ। କେହି କେହି ଫୋନ୍ କରୁଛନ୍ତି, ଭାଇ କାଲି ଗଲେ ହବ ନା, କାଲି ଗଲେ ଚଳିବ ନା, 7 ତାରିଖରେ ଗଲେ ଚଳିବ ନା? ହଁ, ଆସିପାରିବେ। ଏତିକି ହେଲା ସୂଚନା। ଆଜି ଆଉ ଅନେକ କାମ ଅଛି, ଯେଉଁଟାକି ଆମକୁ ବହୁତ କିଛି କରିବାକୁ ପଡ଼ିବ। ଆଜି ଟିକେ ସାମାନ୍ୟ ଅସୁସ୍ଥ ହେଇଗଲୁ କାଲି ରାତିଠାରୁ, ବିଭିନ୍ନ କାରଣ ପାଇଁ ଶରୀର ଅସୁସ୍ଥ ରହିଲା। ତେଣୁ ଆଜି ଦିନରେ ମୋର କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା କାରଣରୁ ସାରିବା ପାଇଁ ଅଳ୍ପ ସମୟ, କାମ ଅନେକ ଅଛି। ତେଣୁ ଏହି ସୂଚନା ପ୍ରଦାନ କଲୁ ଯେ ଆପଣମାନେ ଯେଉଁମାନେ ଆଜି 6 ଅକ୍ଟୋବରରେ ବାହାରିବାକୁ ଚାହୁଁଛନ୍ତି, ବାହାରି ପଡ଼ନ୍ତୁ, ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଆନ୍ତୁ। ସନ୍ଧ୍ୟା ରାତିରେ ଯେଉଁମାନେ ଗାଡ଼ି ଚଢ଼ିବେ, ବସ୍ରେ ହେଉ କି ଟ୍ରେନ୍ରେ ହେଉ, ଆସନ୍ତୁ। ସ୍ଥାନ ଉତ୍କଳ ସାମ୍ବାଦିକ ସଂଘ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ, ଭୁବନେଶ୍ୱର। ସେଠି ପହଞ୍ଚନ୍ତୁ। କାଲି କାର୍ଯ୍ୟକ୍ରମ ହେବ ସକାଳେ, ଯେମିତି ଆଜି ଚାଲିଛି, 6 ଦିନ ହେଲା ଚାଲିଥିଲା, ଚାଲିବ। ଯେଉଁମାନେ ଆସିନାହାନ୍ତି ଅଗଷ୍ଟ 27ରୁ ଆଜି ଭିତରେ ସଭ୍ୟ ପଦ ଗ୍ରହଣ କରିବା ପାଇଁ, ସେମାନେ ଆସନ୍ତୁ। କାଲି ଅର୍ଡ଼ର ମିଳିବ, ଆପଣମାନେ ଅର୍ଡ଼ର ନେବେ। ଆଜି ଯେଉଁଟା ନେଇପାରୁନାହାନ୍ତି, ଆପଣମାନେ ବୁଝିକି ନେବେ ଅର୍ଡ଼ର ଯେଉଁଟା ହାଇକୋର୍ଟରେ ହେଇଛି। ତା ସହିତ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଆପଣମାନେ ରହିବେ, ଯେଉଁଟା ଆଜି ହେଇପାରୁନି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆସିବା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। କାଲି ପାଇଁ ଯେଉଁମାନେ ଆସିନାହାନ୍ତି ଅଗଷ୍ଟ 27ରୁ ଆଜି ଭିତରେ, ଅନେକ ଅନେକ ସ୍ୱାଗତ ଜଣାଉଛୁ, ଆସନ୍ତୁ। ସାରା ଓଡ଼ିଶାର 30 ଜିଲ୍ଲାକୁ ଏ ନିବେଦନ ରହିଲା। 30 ଜିଲ୍ଲା, 314 ବ୍ଲକ, ସମସ୍ତ ଗାଁ ସାଥୀ ମେଢ଼ ଭାଇମାନଙ୍କୁ ଏ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଲକ୍ଷ୍ମୀଧର।